ଚାକେ କଳାହାଣ୍ଡିର ମାଦଲି, ସଞ୍ଚାର ବାଦ୍ୟକେ ଫେର୍ ସମ୍ପ୍ରଦା, ତାର ସାଙ୍ଗେ ବଜାଶାଲ, ଘୁମରା ଆର୍ ଡାଲଖାଇର ଝଲକ। ଫେର୍ ଘୁମରା ଆର୍ ନଚନିଆ କରୁଥିବାର ବେଲକେ କଳାକାରମାନେ ଯେନ୍ଟା ପିନ୍ଧସନ୍ ସେଟା ବି ଦେଖବାର୍କେ ମିଲୁଛେ। ପଶ୍ଚିମ ଓଡ଼ିଶାର ଏନ୍ତା 18ଟା ସାଂସ୍କୃତିକ ପ୍ରତୀକ ଗୁଟେ ନେ ଲୋକ୍ ଦେଖିପାରବେ, ସେଟା ହଉଛେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଫୋକ୍ କରିଡର, ଯେନ୍ଟାକି କି ଲୋକକଳା ଅଭିଲେଖାଗାର ବୋଲିକରି କୁହାଯାଉଛେ। ଆଧୁନିକତା ପଶୁଥିବାର ବେଲକେ ଦିନୁ ଦିନକେ ହଜି ବସୁଛେ ଆମର ଅଞ୍ଚଳର ଲୋକକଳା, ଲୋକ ସଂସ୍କୃତି।
ଆଧୁନିକତାର ଯେତେବେଳେ ପ୍ରବେଶ ହେଉଛି, ଲୋକକଳାକେ ବେଶୀ କ୍ଷତି ହେଉଛି। ତ ଆମେ ଆଗାମୀ ପିଢ଼ିକେ ଇ କେନ୍ତା କରି ପହଞ୍ଚେଇ ପାର୍ମା, ସେଥିର୍ଲାଗି ଗୋଟେ ସାନକର ଗୋଟେ ପ୍ରୟାସ ଆଉ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର। ଆଉ ଏଥି ଆମର ପଶ୍ଚିମ ଓଡ଼ିଶାର ତ ଗୁଡ଼ାଏ କଳାକେ ବି ସ୍ଥାନ ଦିଆହେଇଛେ। ସଞ୍ଚାର, ସମ୍ପ୍ରଦାୟ, ଡାଲଖାଇ, ବଜାଶାଲ, ନଚିନିଆ, ବୀଣାକାର, ପରଭା, ଏନ୍ତା ଅନେକ କଳାକେ ଦିଆହେଇଛେ। ଏଇ ଯେନ୍ ଫୋକ୍ କରିଡରର ଉଦ୍ଦେଶ୍ୟ ହେଉଛି ଯେ ଇ ଜାଗାକେ ଆସ୍ବା, ଆମ ଯେନ୍ ଅଞ୍ଚଳର କଳାମାନେ ଅଛି, ଲୋକ କଳାମାନେ ଅଛି, ସେ ଉପରେ ଇନ ମାନେ ଡକୁମେଣ୍ଟେସନ୍ ବି କରାହେଇছে, ଦେଖିପାରବା ଆଉ ଏଇ ବାବଦରେ ଜାଣିପାରବା। ତାର ଉପରେ ଅଧିକ ଜାଣବାର ଚାହିଁଲେ ସେ ଫିଲ୍ଡକେ ଯାଇକିରି ସେ ଉପରେ ଦେଖି।
ପଶ୍ଚିମ ଓଡ଼ିଶାର ଯେନ୍ 18ଟା ଲୋକକଳାର ଝଲକ ଇଠାନେ ଦେଖବାର୍କେ ମିଲୁଛେ, ସେ ସବୁ ହେଲା ବଜାଶାଲ, ଡାଲଖାଇ, ବିନାକାରିଆ, ଦୁଲଦୁଲି, ସଞ୍ଚାର, ସମ୍ପ୍ରଦା, ସିଂହବଜା, ଡଣ୍, ପରଭା, ଖଞ୍ଜନି, ଢାପ, ମାର୍ଦଲ ବଜା, କର୍ମା, ଘୁମରା, ନଚନିଆ, ମାଦଲି, ଗୋପୀଯନ୍ତ୍ର ଇସବୁ ରହିଛେ। ଠିକ୍ ସେନ୍ତା ଫୋକ୍ କରିଡର ଯେନେ କରାହେଇଛେ, ତାର ପାଖେ ଗୋଟେ ମୂର୍ତ୍ତି ବି ରଖା ହେଇଛେ, ଯେନ୍ଟା କି ବଜାଶାଲ ନାଚଲା ବେଲକେ ଟୁକେଲ ମାନେ ଯେନ୍ତା ବେଶଭୂଷାତି ବାହାରିଥିସନ୍, ଇ ସବୁକେ ଗୁଟେ ଠାନେ ଦେଖିପାରବେ ଲୋକ୍। ଜଗତ ବିଦିତ ଓଡ଼ିଶାର କଳା ସଂସ୍କୃତି, ସେ ଭିତରେ ପ୍ରମୁଖ ଠାନ୍ ପାଇଛେ ପଶ୍ଚିମ ଓଡ଼ିଶାର ଲୋକକଳା ଆର୍ ଲୋକ ସଂସ୍କୃତି। ଯେତେବେଲେ ସାରା ରାଜ୍ୟର ପ୍ରାଚୀନ ସାଂସ୍କୃତିକ ନାଚ ଗୀତ ଆର୍ ବଜାର ପରମ୍ପରାର ଗୁଟେ ଠାନେ ଠୋଲ କରବାର ପ୍ରୟାସ ହେଇଛେ, ସେନେ ଅଭିଭୂତ କଲା ବାଗିର ଜାଗା ପାଇଛେ ପଶ୍ଚିମ ଓଡ଼ିଶା।
ଆମର ଉଦ୍ଦେଶ୍ୟ, ମୁଇଁ ଏଇଟା ଆପଣଙ୍କୁ କହିଲି, ଏଇଟା ଗୋଟେ ସୋରୁମ୍ ଏ। ଓଡ଼ିଶାର ଯେତିକି ଲୋକକଳା ଅଛି, ତାର ଏଇଟା ଗୋଟେ ସୋରୁମ୍ ଟାଇପ୍ର ଆମେ କରିଛୁ। ଏବଂ ମୟୂରଭଞ୍ଜ ଜିଲ୍ଲାଠାରୁ ଆରମ୍ଭ କରି, ଗଞ୍ଜାମ ଜିଲ୍ଲାଠୁ ଆରମ୍ଭ କରି, ବାଲେଶ୍ୱର ଜିଲ୍ଲାଠୁ ଆରମ୍ଭ କରି, ଆପଣଙ୍କର ପଶ୍ଚିମ ଓଡ଼ିଶାର ସୋନପୁର, କଳାହାଣ୍ଡି, ବୌଦ୍ଧ, ସମ୍ବଲପୁର, ସବୁ ଜିଲ୍ଲାର ଯେତିକି ଲୋକକଳାର ଅଛେ, ଆମେ ଚେଷ୍ଟା କରିଛୁ। ଏଇଟା ଆରମ୍ଭ ମାତ୍ର ଏବଂ ୟାର ଶେଷ କେବେ ହେବା ମୁଇଁ ନାଇଁ ଜାଣେ। ଏବଂ ଆମର ମୂଳ ଉଦ୍ଦେଶ୍ୟ ହେଲା ଯେନ୍ଟାକି ଲୋକଙ୍କର କଳା, ଲୋକଙ୍କର ନେଇକରି ଯେନ୍ ଐତିହ୍ୟ, ସଂସ୍କୃତି, ପରମ୍ପରା ଅଛି, ତାହା ସମଗ୍ର ବିଶ୍ୱ ଜାଣୁ, ସମଗ୍ର ଭାରତବର୍ଷ ଜାଣୁ। ଏବଂ ଯିଏ ବି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀକି ଆସବା, ସେ ଏକାଡେମୀର କର୍ତ୍ତୃପକ୍ଷକେ ନାଇଁ ଦେଖେ, ଏକାଡେମୀର କର୍ମରତ ସମସ୍ତ କର୍ମଚାରୀକେ ନାଇଁ ଦେଖେ, ସେ ଏକାଡେମୀକେ ଆସବା ଯେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ତାର ସଙ୍ଗୀତ କାଣା, ତାର ନାଟକ କାଣା, ତାର ନୃତ୍ୟ କାଣା। ସେତେବେଳେ ଆମ ପାଖରେ ବିଗତ ଦିନରେ ଆମେ କାଗଜ କଲମରେ ଦେଖାଉଥିଲୁ, କିନ୍ତୁ ଆଜି ଆମେ ସେମାନଙ୍କୁ ଡେମୋନ୍ଷ୍ଟ୍ରେସନ୍ ଦେଖାଉଛୁ ଯେ ଏଇଟା ଆମର ସୋରୁମ୍, ଆପଣ ସମଗ୍ର ଓଡ଼ିଶା ବୁଲନ୍ ଏବଂ ସମଗ୍ର ଓଡ଼ିଶାରେ ଆମର ଏଇ ଲୋକକଳା, ଐତିହ୍ୟ, ପରମ୍ପରା ପରଫର୍ମାନ୍ସ ପାଇପାରିବେ। ଏବଂ ଆଉ ଗୋଟେ ମୂଳ ଉଦ୍ଦେଶ୍ୟ ହେଲା ଯେତିକି ଲୋକ ଭବିଷ୍ୟତ ପିଢ଼ି, ଯୁବପିଢ଼ିମାନେ ଧୀରେ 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 ଲୋକକଳା ଠାରୁ ସେମାନକେ ଦୂରେଇ ଯାଉଛନ୍ତି, ତାଙ୍କର ଆଗ୍ରହ ପ୍ରକାଶ ନାଇଁ କରବାର୍। ଆମେ ଶିକ୍ଷିତ ଯୁବକ ଯୁବତୀମାନକେ ବିଭିନ୍ନ ମାଧ୍ୟମରେ ଆମେ ଯେନ୍ ଦୀକ୍ଷାନ୍ତ କାର୍ଯ୍ୟକ୍ରମରେ ଆମେ ଯେନ୍ କରୁଛୁଁ, ତାକେ ଟିକେ କଣ୍ଟେମ୍ପୋରାରୀ ଟଚ୍ ଦେଇକିନା, ମୌଳିକତାକେ ବଜାଇ ରଖିକିନା, ସମସାମୟିକ ପିଢ଼ି କେନ୍ତା ତା ପ୍ରତି ଆକୃଷ୍ଟ ହେଇପାରିବେ, ସେ ଦିଗରେ ମଧ୍ୟ ଆମେ ଏଇ ଫୋକ୍ କରିଡରରେ ଉପସ୍ଥାପନ କରିବା ଲାଗି ଚାହୁଁଛୁ ଏବଂ ଆଗାମୀ ଦିନରେ ସେନେ ଫିଲ୍ଡକେ ଯାଇକରି ବି କାମ କରିବା ଲାଗି ଚାହୁଁଛୁ।
ଲୋକଙ୍କର ମନ ଘିନ୍ସି ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ଲୋକକଳା। ତାର ଯେନ୍ତା ଅଧିକାନୁ ଅଧିକା ପ୍ରଚାର ପ୍ରସାର ହେଇପାରବା, ଭିନ୍ନ ଭିନ୍ନ ଜାଗାନୁ ଆସିଲେ ଲୋକମାନେ ଜାଣିପାରବେ, ସେଥିର୍ଲାଗି ଗୋଟେ ସୁନ୍ଦର ଚେଷ୍ଟା କରାଯାଇଛି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆଡ଼ୁ ଗୋଟେ ଫୋକ୍ କରିଡର କରାଯାଇଛି, ଯେନେ କି ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ପ୍ରତୀକ, 18ଟା ସାଂସ୍କୃତିକ ପ୍ରତୀକକେ ଠାନ୍ ଦିଆଯାଇଛି। ଲୋକ ଏଠାନକେ ଆସିଲେ ଏସବୁ ବାବଦେ ଜାଣିପାରବେ, ସଚେତନ ହେଇପାରବେ, ଯେନ୍ଟାକି ନିହାତି ଭାବେ ଗୋଟେ ପ୍ରଶଂସା କଲା ବାଗିର ପଦକ୍ଷେପ। ଜୁହାର।